କଲମ୍ବୋରେ ଆସିବ ଅଦିନିଆ ଝଡ଼ ତୋଫାନ। ହ୍ୟାଣ୍ଡସେକ୍ କରିବନି ହିନ୍ଦୁସ୍ତାନ। ପୁଣି ଅସହାୟ ନଜର ଆସିବ ପାକିସ୍ତାନ। ଡବାରେ ବନ୍ଦ ହେବ ଡିମାଣ୍ଡ। ନୋ ହ୍ୟାଣ୍ଡସେକ୍ ଦୋହରାଇବ ଭାରତ। ଟି-20 ବିଶ୍ୱକପ୍ରେ ପାକ୍ ପ୍ଲେୟାରଙ୍କ ସହ ହାତ ମିଳାଇ ନପାରେ ଟିମ୍ ଇଣ୍ଡିଆ। ଏସିଆ କପ୍ ପରି ବିଶ୍ୱକପ୍ ମ୍ୟାଚ୍ରେ ବି ବେଜିତ ହେବ ପାକିସ୍ତାନ। ଭାରତ ଖେଳାଳିଙ୍କ ସହ ହାତ ମିଳାଇବା ନେଇ ପାକିସ୍ତାନ କରିଥିବା ଜିଦ୍ ରହିବନି। 15ରେ ଭାରତ ପାକିସ୍ତାନ କ୍ଲାସ୍ କନଫର୍ମ, ହେଲେ ହ୍ୟାଣ୍ଡସେକ୍ ସସ୍ପେନ୍ସ ଜାରି। ଆଇସିସି ପିସିବି ବୈଠକରେ କ'ଣ ନିଷ୍ପତ୍ତି ହୋଇଛି? ଗତ ଏସିଆ କପ୍ର ଲଜ୍ଜାକୁ ନେଇ ବାଟ ଚାଲୁଛି ପାକିସ୍ତାନ। ଚଳିତ ଟି-20 ବିଶ୍ୱକପ୍ରେ ଭାରତ ସହ ମ୍ୟାଚ୍ ବୟକଟ୍ କରିବା ନେଇ ପ୍ରତିଶୋଧ ପରାୟଣର ବ୍ୟୂହ ରଚନା କରିଥିଲା। ସେଥିରେ ପୂରା ଫେଲ୍ ହେଲା। ଶେଷରେ ବୟକଟ୍ ନିଷ୍ପତ୍ତିରୁ ଓହରିଲା। କ୍ରିକେଟ କୂଟନୀତିରେ ବିଫଳ ହୋଇ ପାକିସ୍ତାନ ସରକାର ଭାରତ ସହ ମ୍ୟାଚ୍ ଖେଳିବା ନେଇ ରାଜି ହୋଇଛନ୍ତି। କିନ୍ତୁ ପାକିସ୍ତାନ ପୂର୍ବ ପ୍ରତିଶୋଧର ନିଆଁରେ ଜଳୁଛି। ପୁଣି ରବିବାର ମ୍ୟାଚ୍କୁ ନେଇ ପାକିସ୍ତାନ ସରକାର ଓ ପାକିସ୍ତାନ କ୍ରିକେଟ ବୋର୍ଡ ଚିନ୍ତିତ। ବିଶ୍ୱକପ୍ରେ ମଧ୍ୟ ଭାରତ ନୋ ହ୍ୟାଣ୍ଡସେକ୍ ଘଟଣାର ପୁନରାବୃତ୍ତି କରିବ ବୋଲି ଆଶା କରାଯାଉଛି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ରବିବାର କଲମ୍ବୋରେ ଖେଳାଯିବାକୁ ଥିବା ଭାରତ ପାକ୍ ମ୍ୟାଚ୍ରେ ଆଇସିସି ଅଧ୍ୟକ୍ଷ ଜୟ ଶାହ ଓ ପିସିବି ଅଧ୍ୟକ୍ଷ ମୋହସିନ ନକଭି ଅତିଥି ଭାବରେ ଯୋଗ ଦେବେ। ଶ୍ରୀଲଙ୍କା କ୍ରିକେଟ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ରହିଛି। ଯଦି ଦୁହେଁ ମ୍ୟାଚ୍ରେ ଉପସ୍ଥିତ ରୁହନ୍ତି, କରମର୍ଦ୍ଦନ କରିବେ ନା ନାହିଁ ଏବଂ ଉଭୟଙ୍କ ଭିତରେ କିଛି ବାର୍ତ୍ତାଳାପ ହେବ ନା ନାହିଁ, ତାହା ହିଁ ଏବେ ଉତ୍ସୁକତାର ବିଷୟ ପାଲଟିଛି। କାରଣ ଆଇସିସିର ଅଧ୍ୟକ୍ଷ ଭାବରେ ଶାହାଙ୍କୁ ବିଶ୍ୱର ସବୁ ବୋର୍ଡ ସହ ସୁସମ୍ପର୍କ ରଖିବାକୁ ପଡ଼ିବ। ପାକିସ୍ତାନ ବୟକଟ୍ ପ୍ରସଙ୍ଗ ଉଠାଇବା ସମୟରେ ଦୁଇ ଦେଶର ଖେଳାଳିଙ୍କ ମଧ୍ୟରେ ହ୍ୟାଣ୍ଡସେକ୍ କରିବା ନେଇ ଦାବି ଉଠାଇଥିଲା। କିନ୍ତୁ ଏ ଦିଗ ପ୍ରତି ଆଇସିସି ଗୁରୁତ୍ୱ ଦେଇନଥିଲା। ଆଇସିସି ପାକିସ୍ତାନ ବୋର୍ଡର ଏହି ସର୍ତ୍ତକୁ ପ୍ରତ୍ୟାଖ୍ୟାନ କରିଛି। ଆଇସିସି ସ୍ପଷ୍ଟ କରିଛି, ଏହି ସର୍ତ୍ତକୁ ଗ୍ରହଣ କରାଯାଇ ପାରିବ ନାହିଁ, କାରଣ ଏହା ସେମାନଙ୍କ ଅଧିକାର କ୍ଷେତ୍ର ବାହାରେ। ଆଇସିସି ଓ ପିସିବି ବୈଠକରେ ଏ ବିଷୟରେ କିଛି ଆଲୋଚନା ହୋଇନଥିଲା। ଏଥିରୁ ଅନୁମାନ ଯେ ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ପୁଣି ଥରେ ଟସ୍ ପଡ଼ିବା ସମୟରେ ପ୍ରତିପକ୍ଷ ପାକ୍ ଖେଳାଳିଙ୍କ ସହ ହାତ ମିଳାଇବେ ନାହିଁ। ପାକିସ୍ତାନ ସହ କେବଳ ଖେଳ ହେବ, ଅନ୍ୟ କିଛି ସମ୍ପର୍କ ରହିବ ନାହିଁ। ପାକିସ୍ତାନ ମ୍ୟାଚ୍ ବୟକଟ୍ କରିଥିଲେ ଆଇସିସି ଅର୍ଥଦଣ୍ଡରେ ଦଣ୍ଡିତ କରିଥାନ୍ତା। ମୁଣ୍ଡ ନୁଆଁଇ ଖେଳିବାକୁ ରାଜି ହୋଇଥିବାରୁ ବର୍ତ୍ତି ଯାଇଛି ବିଚରା ପାକିସ୍ତାନ। Bureau report, Prameya digital.